Welcome friends, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ମୁଁ ଆଜି ଦଶମ ଶ୍ରେଣୀର କିଛିଟା ଗଣିତ ଏବଂ ତା'ର ସମାଧାନ ନେଇ ଆସିଛି। ତ ସାଙ୍ଗମାନେ, ମୁଁ ଏ ଭିଡ଼ିଓ ପାଇଁ 10ଟି ଲାଇକ୍ର ଟାର୍ଗେଟ୍ ରଖିଛି। ସାଙ୍ଗମାନେ, ଆପଣମାନେ ଜଲ୍ଦି ଜଲ୍ଦି ଏ ଭିଡ଼ିଓ ଦେଖନ୍ତୁ ଆଉ ମୋର ଏ ଲାଇକ୍ ଟାର୍ଗେଟଟାକୁ ଫିଲ୍ଅପ୍ କରିଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ସାଙ୍ଗମାନେ, ଏଠି ପ୍ରଶ୍ନ ଦେଇଛି x plus y is equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନ କେତେ? ସାଙ୍ଗମାନେ, ଏଇଟା ଦଶମ ଶ୍ରେଣୀ ବହିର ଗୋଟାଏ ପ୍ରଶ୍ନ। ଚାଲନ୍ତୁ ସାଙ୍ଗମାନେ, ଏଇଟା କେମିତି ସମାଧାନ ହେଉଛି ଆମେମାନେ ଦେଖିବା। ତ କହିଛି ଏକ୍ସ, ଏଇଠି ଗୋଟେ ଗୋଟେ ଅପସନ୍ ଦେଇଛି ସାଙ୍ଗମାନେ। ଗୋଟେ ହେଉଛି, ପ୍ରଥମଟି ହେଉଛି ଏକ୍ସ ପାଇଁ, ଦ୍ୱିତୀୟଟି ଅଛି ୱାଇ ପାଇଁ। ସାଙ୍ଗମାନେ, ଏଟା ବି ଏକ୍ସ ପାଇଁ, ଏଟା ବି ୱାଇ ପାଇଁ। ଏମିତିଆ ସାଙ୍ଗମାନେ, ଏଠି ଚାରିଟା ଅପସନ୍ ଦେଇଛି। ଏଇ ଅପସନ୍ ଭିତରୁ ଆମେ ଆକୁ ଏକ୍ସ ପ୍ଲସ୍ ୱାଇରେ ଆମେ ଏକ୍ସ ଜାଗାରେ କ'ଣ ପକାଇବା ଆଉ ୱାଇ ଜାଗାରେ ଏ ଅପସନ୍ ଭିତରୁ କ'ଣ ପକାଇବା, ଯାହାର କି ମୂଲ୍ୟ ହେବ ଆମର 0। ତ ସାଙ୍ଗମାନେ, ଆମେ କ'ଣ କରିବା ନା ପ୍ରଥମେ ଏକ୍ସ ଜାଗାରେ ଆମେ 4 ପକାଇ ଦେଖିବା। ତା 4 ମିଶାଣ ୱାଇ ଜାଗାରେ ଆମେ ପକାଇବା କେତେ? 5 is equal to 0 ହେଉଛି କି ସାଙ୍ଗମାନେ? 5 4 ହେଇଯାଉଛି 9, 0 ସାଙ୍ଗରେ ସମାନ ହେଉନି। ତ ଆମେ କ'ଣ କରିବା? ଏଇ ସମୀକରଣକୁ ପକାଇ ଦେଖିବା ସାଙ୍ଗମାନେ। ତ ପ୍ରଥମଟା ହେଉଛି 5, ଏକ୍ସ ଜାଗାରେ ଆମେ ପକାଇବା 5 ପ୍ଲସ୍ ୱାଇ ଜାଗାରେ ମଧ୍ୟ ଆମେ ପକାଇବା 5। 5 5କୁ ମିଶାଇ ଦେଲେ 10 ହେଇଗଲା। ଏଇଟା 0 ସହିତ ସମାନ ହେଉନାହିଁ, ତ ଏଇଟା ମଧ୍ୟ ଆମର ହେଇପାରିବ ନାହିଁ। ତ ସାଙ୍ଗମାନେ, ଏବେ ଏଟାକୁ ଦେଖିବା। ଏକ୍ସ ଜାଗାରେ ପକାଇବା -4, ୱାଇ ଜାଗାରେ ପକାଇବା +4। ତାହେଲେ ସାଙ୍ଗମାନେ, -4 +4 କଟିଗଲା, 0 ହେଇଗଲା। ତ ଏଇଟା ହେଉଛି ଆମର ପ୍ରଶ୍ନର ଉତ୍ତର। ସାଙ୍ଗମାନେ, ଦ୍ୱିତୀୟ ପ୍ରଶ୍ନଟି ଦେଇଛି x minus 2 y is equal to 0, ସମୀକରଣର ଅନ୍ୟତମ ସମାଧାନ କେମିତି ହେବ? ତ ସାଙ୍ଗମାନେ, ଆମେ ପ୍ରଥମଟି ଯେମିତି କଲେ, ଦ୍ୱିତୀୟଟି ଆମର ଠିକ୍ ସେମିତି। ସାଙ୍ଗମାନେ, ଏକ୍ସ ଜାଗାରେ ଆମେ ଏଇ ପ୍ରଥମ ଅପସନ୍ ଗୁଡ଼ିକ ମଧ୍ୟରୁ ବାଛି ପକାଇବା ଆଉ ୱାଇ ଜାଗାରେ ଆମେ ଦ୍ୱିତୀୟ ଅପସନ୍ ଭିତରୁ ବାଛି ପକାଇବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା କେମିତି ସମାଧାନ ହେଉଛି ଦେଖିବା। ଏକ୍ସ ଜାଗାରେ ସାଙ୍ଗମାନେ ଆମେ ପକାଇବା 4 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ପକାଇବା 2। ଦେଖନ୍ତୁ ସାଙ୍ଗମାନେ, 4 ଇଏ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା ଆମର ମାଇନସ୍, 2 2 ଯା 4, ମାଇନସ୍ ପ୍ଲସ୍ କଟିଗଲା, ଆମର ଅପସନ୍ରେ ଆସିଗଲା ସାଙ୍ଗମାନେ କେତେ ନା 0। ତ ଏଇଟା ହେଇଯିବ ଆର ପ୍ରଶ୍ନର ଉତ୍ତର। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଅପସନ୍ଟା ଆମେ ପକାଇ ଦେଖିଦେବା। ପ୍ରଥମଟି ହେଉଛି ଆମର -4, ଦ୍ୱିତୀୟଟି ହେଉଛି ସାଙ୍ଗମାନେ ମାଇନସ୍ 2 2 ଯା 2 into 2 minus 4 minus plus minus into plus ହେଇଯିବ ଆମର ମାଇନସ୍, 2 2 ଯା 4। ଦେଖନ୍ତୁ ସାଙ୍ଗମାନେ, -4 -4 -8 ହେଇଯାଉଛି, ତେଣୁକରି ଏ ଅପସନ୍ଟା ବି ଆମର ହେଉନି। ସାଙ୍ଗମାନେ, ବାକି ଯେଉଁ ଦୁଇଟା ଅପସନ୍ ରହିଲା, ସେ ଦୁଇଟା ଅପସନ୍ ଆପଣମାନେ ନିଜ ଖାତାରେ କରନ୍ତୁ ଏବଂ ତାର ଉତ୍ତର ବାହାର କରିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖିବା ଆମର ତୃତୀୟ ପ୍ରଶ୍ନ। ସାଙ୍ଗମାନେ, ଆମେ ପ୍ରଥମ ଦୁଇଟି ପ୍ରଶ୍ନର ଉତ୍ତର ଯେପରି ଭାବରେ ସମାଧାନ କଲେ, ପ୍ରଥମଟାକୁ ଏକ୍ସର ଉପାଦାନ ନେଲେ ଏବଂ ଦ୍ୱିତୀୟଟାକୁ ୱାଇର ଉପାଦାନ ନେଇ ଆମେ ସମାଧାନ କରୁଥିଲେ, ଏଠି ବି ଡିଟୋ ସେମିତି କରିବା ସାଙ୍ଗମାନେ। ଏକ୍ସକୁ ଏଠି ରଖିବା 0, ୱାଇକୁ ଧରିବା -2। ଏଠି ଏକ୍ସକୁ ଧରିବା 2, ୱାଇକୁ ଧରିବା 0। ଏଠି ଏକ୍ସକୁ ଧରିବା -2, ଏଠି ୱାଇକୁ ଧରିବା 0। ଏଠି ଏକ୍ସକୁ ଧରିବା 0 ଆଉ ୱାଇକୁ ଧରିବା -2। ସେଇଭଳି ଭାବରେ ଆମେ ଅପସନ୍ ଗୁଡ଼ିକୁ ଟ୍ରାଏ କରିବା ଏବଂ କେଉଁ ଅପସନ୍ଟି ଆମର ଠିକ୍ ହେଉଛି ସେଟା ଏବେ ଆମେ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା ନା 2x plus y plus 2 is equal to 0। ପ୍ରଥମେ ଆମେ ଇକ୍ୱେସନ୍ଟାକୁ ଆମେ ଲେଖିଦେଲେ। ଏବେ ଆମେ ଏକ୍ସ ଜାଗାରେ 0 ପକାଇବା, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ ଆମେ ପକାଇବା 2, 2 ପ୍ଲସ୍ ଆଉ ଆମର 2 ଥିଲା, ସେଇଟାକୁ ଆମେ ଲେଖିଦେଲେ। 2 ଇଣ୍ଟୁ 0 ହେଇଗଲା 0, 2 ପ୍ଲସ୍ 2 ହେଇଗଲା କେତେ ସାଙ୍ଗମାନେ? 4। 0 ସହିତ ସମାନ ହେଲା କି? ହେଲା ନାହିଁ। ଏବେ ଆମେ ଏ ଅପସନ୍କୁ ଟ୍ରାଏ କରିବା, 2x plus y plus 2 is equal to 0। ସାଙ୍ଗମାନେ, ହେଲେ ସାଙ୍ଗମାନେ, 2 ଇଣ୍ଟୁ ଏକ୍ସ ଜାଗାରେ ଆମର ପଡ଼ିବ କେତେ ସାଙ୍ଗମାନେ? 2। ଏକ୍ସ ଜାଗାରେ ଏଠି 2 ଅଛି, ତେଣୁକରି ଏଠି 2 ପଡ଼ିଲା। ୱାଇ ଜାଗାରେ ଅଛି 0 plus 2 is equal to 0। ତ 2 2 ଯା ହେଇଗଲା କେତେ? 4। ତ 0 ପ୍ଲସ୍ 2 ହେଇଗଲା 2 is equal to 0, 6 is equal to 0 ହେଉଛି କି ସାଙ୍ଗମାନେ? ଏଇଟା ବି ହେବନି। ତ ସାଙ୍ଗମାନେ, ଆମେ ଦେଖିବା ତୃତୀୟ option, 2x plus y plus 2 is equal to 0। 2 into x ହେଉଛି ଆମର କେତେ ନା -2। ୱାଇ ଜାଗାରେ ଦେଖନ୍ତୁ ଆମର କେତେ ପଡ଼ିବ ନା 0 plus 0 plus 2 is equal to 0। 2 plus into minus ହେଇଯିବ ଆମର ମାଇନସ୍, ମାଇନସ୍ 2 ଇଣ୍ଟୁ 2 ହେଇଗଲା 4 plus 2 is equal to 0। ତାପରେ 4ରୁ 2 ଗଲେ -2 is equal to 0। ଏଟା ମଧ୍ୟ ଆମର ହେଇପାରିବ ନାହିଁ ସାଙ୍ଗମାନେ, ଏଟା ବି ଆମର ହେଲା ନାହିଁ। ଏବେ ଆମେ ଏଇ ଅପସନ୍ଟାକୁ ଆମେ ଦେଖିବା।
ତ 2x plus y plus 2 is equal to 0। ସାଙ୍ଗମାନେ, ଟୁ ଇଣ୍ଟୁ ଏକ୍ସ ହେଉଛି ଆମର ଏଠି ଜିରୋ ଅଛି, ପ୍ଲସ୍ ୱାଇ ଜାଗାରେ ହେଉଛି ଆମର -2 plus 2 is equal to 0। Two into zero ସମାନ 0, plus 2 minus 2 କଟିଗଲା, is equal to 0। 0 plus 0 is equal to 0। ତ ଆମର ସାଙ୍ଗମାନେ, ଏଇ ଅପସନ୍ଟା ହିଁ ଆ ପାଇଁ ହେବ ଠିକ୍। ତ ସାଙ୍ଗମାନେ, ମୁଁ ଏଟାକୁ ଆପଣଙ୍କୁ ସର୍ଟକଟ୍ ହିସାବରେ ମଧ୍ୟ କହିପାରିଥାନ୍ତି, କିନ୍ତୁ ପରୀକ୍ଷାରେ ଆମେ ଯେତେବେଳେ ଲେଖିବା ତାହେଲେ ଆମକୁ ସର୍ଟକଟ୍ ଚାଲିବନି ସାଙ୍ଗମାନେ। ତେଣୁକରି ମୁଁ ଆପଣଙ୍କୁ ପୁରା ସଲ୍ୟୁସନ୍ କରି ଦେଖେଇଲି ସାଙ୍ଗମାନେ।